ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଆଜିକାଲି ପଶୁମାନେ ବି ଚାଲାକ, ଜିଜ୍ଞାସୁ ଏବଂ ବୁଦ୍ଧିମାନ ହେଇଗଲେଣି। ଏଥିପାଇଁ କେହି ଏକଥା ଚାହିଁବେନି ଯେ ଏମିତି କୌଣସି ଖତରନାକ ପଶୁ ସହ ତାର ସାମ୍ନା ହେଇଯାଉ। କିନ୍ତୁ ଏହି ଦୁନିଆରେ ଏମିତି କିଛି ଲୋକ ବି ଅଛନ୍ତି, ଯେଉଁମାନେ ଜଙ୍ଗଲୀ ପଶୁମାନଙ୍କ ସହ ପଙ୍ଗା ନିଅନ୍ତି ଏବଂ ତାର ଫଳ ତାଙ୍କୁ ନିଜ ଜୀବନ ଦେଇ ପୂରା କରିବାକୁ ପଡ଼େ। ଆଜିର ଏହି ଧମାକାଦାର ଭିଡ଼ିଓରେ ମଣିଷ ଏବଂ ପଶୁଙ୍କ ଏମିତି କିଛି ମୁକାବିଲା ଦେଖିବେ, ଯାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ହୃଦୟ ଥରାଇ ଦେଲା ଭଳି ଏହି ଘଟଣା ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଜିଲ୍ଲାରେ ଦେଖିବାକୁ ମିଳିଲା, ଯେଉଁଠି ତିନିଟି ହାତୀ ଏକ ଗାଁ ପାଖ ଦେଇ ଯାଉଥିଲେ। କିନ୍ତୁ ଏହି ଗାଁ ଲୋକମାନେ ଆଗ ହାତୀଙ୍କ ଉପରକୁ ଟେକା ପଥର ମାଡ଼ କଲେ। ଏହାପରେ ହାତୀମାନେ ବି ଛାଡ଼ିବାର ଜୀବ ନଥିଲେ। ସେମାନେ ଗାଁରେ ତାଣ୍ଡବ ସୃଷ୍ଟି କରିଦେଲେ ଏବଂ ସବୁ ଫସଲ ନଷ୍ଟ କଲେ। ଏହି ସମୟରେ ଗୋଟିଏ 60 ବର୍ଷର ବୁଢ଼ା ନିଜ ସାହସ ପଣିଆ ଦେଖାଇବା ପାଇଁ ହାତୀ ପାଖକୁ ଚାଲି ଆସିଲା। ଏହାପରେ ଯାହା ଘଟିଗଲା, ତାହା କେବଳ ଭଗବାନଙ୍କ କୃପା ବୋଲି କୁହାଯାଇପାରିବ, କାରଣ ବୁଢ଼ାଟି ହାତୀ ଆକ୍ରମଣରୁ ଅଳ୍ପକେ ବଞ୍ଚିଗଲା। ଏହି ଘଟଣା ପରେ ବୁଢ଼ା ତା ଜୀବନରେ କେବେ ବି ଏମିତି ଭୁଲ କରିବ ନାହିଁ। ଫେବୃଆରୀ 2020ରେ ରନ୍ଥୋଭର ନ୍ୟାସନାଲ ପାର୍କରେ କିଛି ଟୁରିଷ୍ଟ ପାର୍କକୁ ବୁଲିବାକୁ ଆସିଥିଲେ। କିନ୍ତୁ ରାସ୍ତାରେ ତାଙ୍କ ସମ୍ମୁଖକୁ ଏକ ବାଘ ଚାଲି ଆସିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ବାଘ ଏଠାରେ ଜିପ୍ର ପିଛା କରିବାକୁ ଲାଗିଲା। ଏହି ସମୟରେ ଜିପ୍ରେ ଥିବା ସବୁ ଲୋକ ଭୟରେ ଚିତ୍କାର କରୁଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ସମସ୍ତେ ସେଠାରୁ ନିଜ ଜୀବନ ନେଇ ଫେରି ଆସିଲେ। ଫ୍ରେଣ୍ଡସ୍, ଏହା ତ କିଛି ନଥିଲା, କିନ୍ତୁ କ'ଣ ହେବ ଯଦି ଆପଣଙ୍କ ସାମ୍ନାକୁ ଏକ 15 ଫୁଟ ଲମ୍ବର ଅହିରାଜ ସାପ ଚାଲି ଆସିବ? ଖାଲି ଆପଣ ନୁହନ୍ତି, ଦୁନିଆର ଅଧିକାଂଶ ଲୋକ ଅହିରାଜ ସାପକୁ ସାମ୍ନାରେ ଦେଖିଲେ ପ୍ୟାଣ୍ଟରେ ସୁସୁ କରିଦେବେ। କିନ୍ତୁ ମାଲେସିଆର ସୈନିକମାନଙ୍କର ଟ୍ରେନିଂ ଚାଲୁଥିବା ବେଳେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ଗୋଟିଏ ବିଶାଳ ଅହିରାଜ ସାପ ଏଠାକୁ ଚାଲି ଆସିଲା। ପ୍ରଥମେ ତ ସମସ୍ତେ ବହୁତ ଡରି ଯାଇଥିଲେ, କିନ୍ତୁ ଜଣେ ସାହସୀ ସୈନିକ ଯେମିତି ଏହି ଅହିରାଜ ସାପକୁ ଧରିଲା, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତି କାମ କେବଳ ଜଣେ ଆର୍ମି ଯବାନ ହିଁ କରିପାରେ। ଫ୍ରେଣ୍ଡସ୍, ଦୁନିଆର ସବୁ ସୈନିକମାନଙ୍କ ପାଇଁ ମନ ଖୋଲି ଗୋଟିଏ ଲାଇକ୍ କରିଦିଅନ୍ତୁ। ଏପ୍ରିଲ 2017ରେ ନେପାଳରେ ରେକର୍ଡ ହେଇଥିବା ଏହି ଭିଡ଼ିଓ ଏକଥା ପ୍ରମାଣିତ କରିଦେଲା ଯେ ପଶୁମାନଙ୍କର ବି କିଛି କମ୍ ବୁଦ୍ଧି ନଥାଏ। ଏହି ଗଣ୍ଡାକୁ କିଛି ଶିକାରୀ ଟ୍ରକ୍ରେ ନେବାର ଚେଷ୍ଟା କରୁଥିଲେ। ଏହା ପୂର୍ବରୁ ବି ସେମାନେ ଗଣ୍ଡାର ମାଆକୁ ଧରି ନେଇଥିଲେ, କିନ୍ତୁ ଆଜି ଏହି ଗଣ୍ଡା ନିଜ ପୂର୍ବ ସବୁ ରାଗର ସୁଧ ମୂଳ ସହିତ ଫେରେଇବା ମୁଡ୍ରେ ଥିଲା। ସେ ନା କେବଳ ଟ୍ରକ୍କୁ ଆକ୍ରମଣ କଲା, ବରଂ ହାତୀ ଉପରେ ବସିଥିବା ଶିକାରୀମାନଙ୍କ ଉପରେ ବି ଆକ୍ରମଣ କରିଦେଲା। ଗଣ୍ଡା ଭୟରେ ଶିକାରୀମାନେ କିଏ କୁଆଡ଼େ ଲୁଚିବାକୁ ଲାଗିଲେ। ଏଥିପାଇଁ ପଶୁମାନଙ୍କ ବୁଦ୍ଧିକୁ କେବେ ବି କମ୍ ଭାବିବା କଥା ନୁହେଁ। ଥାଇଲାଣ୍ଡର ନନ୍ଥାବୁରୀରେ ମେ 2021ରେ ରେକର୍ଡ ହେଇଥିବା ଏହି ଭିଡ଼ିଓ ଆପଣଙ୍କ ହୃଦୟ ଥରେଇ ଦେବ। ଏହା ଏକ ଭୟାନକ ସମୟ ଥିଲା, ଯେତେବେଳେ ଗୋଟିଏ ମନିଟର ଲିଜାର୍ଡ ଏହି ଦୋକାନ ଭିତରକୁ ଚାଲି ଆସିଲା। ମନିଟର ଲିଜାର୍ଡକୁ ଦେଖି ଦୋକାନର ମାଲିକ ବି ପଛକୁ ହଟିଗଲା ଏବଂ ତାକୁ ସେଠୁ ହଟେଇବା ପାଇଁ ସାହସ କରିପାରିଲା ନାହିଁ। ଏହାପରେ ମନିଟର ଲିଜାର୍ଡ ଦୋକାନ ଭିତରେ ପଶିଗଲା ଏବଂ ସବୁ ଜିନିଷକୁ ଫୋପାଡ଼ି ଦେଲା। 4 ଫୁଟ ଲମ୍ବର ଏହି ମନିଟର ଲିଜାର୍ଡ ସେ ପର୍ଯ୍ୟନ୍ତ ଦୋକାନରେ ତାଣ୍ଡବ ସୃଷ୍ଟି କଲା, ଯେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ତାକୁ ଧରି ନ ନେଲେ। କେନିଆରେ ଘଟିଥିବା ଏହି ଘଟଣାରେ ଗୋଟିଏ ଜିରାଫ ଟୁରିଷ୍ଟଙ୍କ ଜିପ୍ ଉପରେ ଆକ୍ରମଣ କରିଦେଲା। ଘଟଣା ଅନୁସାରେ 27 ବର୍ଷର ଡିକେନ୍ ମୁଚେନା ନାମକ ଜଣେ ଯୁବକ 9 ଡିସେମ୍ବର 2020ରେ କେନିଆର ମାସାଇମାରା ଜଙ୍ଗଲକୁ ନିଜ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲା। ଏଠାରେ ତାଙ୍କର ସାମ୍ନା ଏକ ବିଶାଳ ଜିରାଫ ସହିତ ହେଇଗଲା। ଜିରାଫକୁ ନିଜ ଆଡ଼କୁ ଆସିଥିବା ଦେଖି ସେମାନେ ଜିପ୍କୁ ପଛକୁ ନେବା ଷ୍ଟାର୍ଟ କରିଦେଲେ, କିନ୍ତୁ ଜିରାଫ ଏତେ ସ୍ପିଡରେ ଦୌଡ଼ୁଥିଲା ଯେ ସେ ଜିପ୍କୁ ଓଭରଟେକ୍ କରି ତାଙ୍କ ଆଗରେ ଠିଆ ହେଇଗଲା। ଏହାପରେ ସେମାନେ ଜିପ୍କୁ ଅନ୍ୟ ଦିଗରେ ନେବାକୁ ଚାହିଁଲେ, କିନ୍ତୁ ତଥାପି ଜିରାଫ ତାଙ୍କର ପିଛା ଛାଡ଼ିଲା ନାହିଁ। ବହୁତ ହଇରାଣ ହେଲା ପରେ ସେମାନେ ନିଜ ଜୀବନ ଭଗବାନଙ୍କ ଦୟାରୁ ବଞ୍ଚେଇ ପାରିଲେ। ଫ୍ରେଣ୍ଡସ୍, ୱାଇଲ୍ଡ ଆନିମଲ୍ ଏନକାଉଣ୍ଟର୍ସର ଏହି ପାର୍ଟ 2 ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହାର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 3 ଲେଖିଦିଅନ୍ତୁ। ତା ସହ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।